ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ପରେ ବେଶ ଉତ୍ସାହିତ ବିଜେପି ଶିବିର ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ଯେତେବେଳେ ଗସ୍ତ କରିଛନ୍ତି ଏବଂ ସିଧା ସିଧା କିଭଳି ଭାବରେ ବିଜେଡି ସରକାରକୁ ନିଶାନା ମଧ୍ୟ କରିଛନ୍ତି, ତାର ମଧ୍ୟ ଆମେ ଚିତ୍ର ଦେଖିବାକୁ ପାଉଥିଲୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଗଞ୍ଜାମ ଜିଲ୍ଲା ବିଜେପି ଶିବିର ଏକଦମ ଉତ୍ସାହିତ ଅଛି। ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଶିଶିର ମିଶ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ହିଞ୍ଜିଳିରୁ ବିଧାୟକ ଭାବେ ନବୀନ ପଟ୍ଟନାୟକ ଜିଣିବା ପରେ ଓଡ଼ିଶାର ଶାସନଭାର ହାତକୁ ନେଉଛନ୍ତି। ତେବେ ଆଜି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ମଧ୍ୟ ତାଙ୍କ ଅଭିଭାଷଣରେ ସିଧାସଳଖ ହିଞ୍ଜିଳିର କଥା ମଧ୍ୟ କହିଥିଲେ। ଆଉ ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାହା ସହ ସିଧାସଳଖ ଲଢ଼େଇ ହେବ, ଅର୍ଥାତ୍ ବିଜେପିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଶିଶିର ମିଶ୍ର, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣଙ୍କର ଲଢ଼େଇ ତ ସିଧାସଳଖ ରାଜ୍ୟ ମୁଖିଆଙ୍କ ସହିତ ହେଉଛି, ବିଜେଡିର ସୁପ୍ରିମୋ ସହିତ ହେଉଛି, କେତେ ପ୍ରସ୍ତୁତ ଆପଣ କରିଛନ୍ତି?
ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ, ପାର୍ଟି ବି ପ୍ରସ୍ତୁତ, କାର୍ଯ୍ୟକର୍ତ୍ତା ବି ପ୍ରସ୍ତୁତ, ଆମେ ବି ପ୍ରସ୍ତୁତ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। କାହିଁକିନା ବହୁତ ସମସ୍ୟା ହିଞ୍ଜିଳିରେ ଅଛି। ପ୍ରଥମ କରି ମୁଁ ଆପଣଙ୍କୁ କହିବି ଦାଦନ ସମସ୍ୟା। ଆପଣଙ୍କର ଦେଖିବେ ହାରାହାରି 50ରୁ 60% ପଞ୍ଚାୟତରେ ସମସ୍ତଙ୍କ ଘରେ ତାଲା ପଡ଼ିଛି। ମାନେ ମେଡିକାଲ, ବିରାଟ ବିରାଟ ମେଡିକାଲ, କିନ୍ତୁ ସେଠି ନା ଡାକ୍ତର ଅଛନ୍ତି, ନା ସିଷ୍ଟର ଅଛନ୍ତି, ନା କମ୍ପାଉଣ୍ଡର ଅଛନ୍ତି, ନା ମେସିନାରୀ ଅଛନ୍ତି।
ସମସ୍ୟା ରହିଛି କଣ? କେବେ ଲୋକଙ୍କର କେବେ ସ୍ୱର ଉଠୁନି? କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, କେବେ ସ୍ୱର ଉଠୁନି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କେବେ ଆସୁନାହାନ୍ତି କି ଯାଉନାହାନ୍ତି। 25 କାଳରେ 25 ଦିନ, ବର୍ଷରେ 25 ଦିନ ବି ଆସିନଥିବେ। ସେଠି ବିଜେଡିର ନିଜର ଯୋଉ ନେତା ଅଛନ୍ତି ତାଙ୍କର କିଛି ନାହିଁ।
କଣ ଲୋକ କଣ ଏଥର କିଛି ଏସବୁ ଫିଲ୍ କଲେଣି? ଲୋକ କିଛି ଜାଣିଲେଣି? କାରଣ ଲୋକ ନବୀନ ପଟ୍ଟନାୟକକୁ ଦେଖିକି ଭୋଟ ଦେବେ ନା ଆପଣଙ୍କୁ ଭୋଟ ଦେବେ?
ନାଇଁ, ଲୋକ ନବୀନ ପଟ୍ଟନାୟକ ତ ଦେଖୁନାହାନ୍ତି। ଆମେ ତ ଡୋର ଡୋର କ୍ୟାମ୍ପେନିଂ କରୁଛୁ, ପ୍ରତ୍ୟେକ ଘରକୁ ଘର ଆମେ ଯାଉଛୁ। ଆମେ ଲୋକଙ୍କର ପରିବର୍ତ୍ତନ ଲକ୍ଷ୍ୟ କରୁଛୁ। ଲୋକ ନିଷ୍ପତ୍ତି ବି ନେଇ ସାରିଲେଣି ଯେ ଏଥର ଆମେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବୁ। କାହିଁକି ନା ଚାଉଳ ସେମାନେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଉଳ ଦଉଛନ୍ତି, ଘର ଦଉଛନ୍ତି, ପାଇଖାନା ଦଉଛନ୍ତି, ମେଡିସିନ ଦଉଛନ୍ତି। ତ ଲୋକ କୋଉଠି ନା କୋଉଠି କନଭିନ୍ସ ହେଇଗଲେଣି ଯେ ଆମେ ଏଥର ପରିବର୍ତ୍ତନ ନିଶ୍ଚିତ ଭାବରେ।
ଆପଣଙ୍କର କେମିତି ଲଢ଼େଇ ରହିବ? ଆପଣ କେମିତି ଯାଉଛନ୍ତି? କଣ କଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି? କାରଣ ହିଞ୍ଜିଳି ଭଳି ଗୋଟେ ନିର୍ବାଚନ ମଣ୍ଡଳୀ ଉପରେ ପୁରା ଓଡ଼ିଶାର ଆଖି ରହିଛି ହିଞ୍ଜିଳି ଉପରେ, ତ ଆପଣ କେମିତି ମୁଦ୍ଦା ନେଇକି ଯାଉଛନ୍ତି?
ନାଇଁ, ମୁଦ୍ଦା ଆମର ତ ଅଛି। ପ୍ରଥମ ମୁଦ୍ଦା ହଉଛି ଦାଦାନ, ଦ୍ୱିତୀୟ ମୁଦ୍ଦା ହଉଛି ମେଡିକାଲ, ତୃତୀୟ ମୁଦ୍ଦା ହଉଛି ଶିକ୍ଷା, ଚତୁର୍ଥ ମୁଦ୍ଦା ହଉଛି ମୁଖ୍ୟ ମୁଦ୍ଦା ଆମର ଯୋଉଟା, କାହିଁକିନା ହିଞ୍ଜିଳି ଗୋଟେ ପନିପରିବାରର ହବ୍। ସେଠି ଆଜି ପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋରେଜ ହେଇପାରିଲାନି।
ଭୋଟର କଣ ଜବାବ ଦେବେ ବୋଲି ଭାବୁଛନ୍ତି?
ଭୋଟର ସୁନିଶ୍ଚିତ ଜବାବ ଦେବେ ଏଥର। ଭୋଟର ସୁନିଶ୍ଚିତ ଭାବେ ମାନେ ପରାଜୟ ସୁନିଶ୍ଚିତ ବିଜେଡିର।
ଶୁଣୁଥିଲେ ଯେ କି ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସିଧାସଳଖ ଯାହାର ଲଢ଼େଇ ହେବ, ବିଜେପି ପ୍ରାର୍ଥୀ ଅଛନ୍ତି ଶିଶିର ମିଶ୍ର, ସିଏ ଯାହା ସୂଚନା ଦେଉଥିଲେ, ଲୋକ ମଧ୍ୟ ଭୋଟର ମଧ୍ୟ ଆଗାମୀ ଦିନରେ ପରିବର୍ତ୍ତନ ପାଇଁ ଚାହିଁଛନ୍ତି ଏବଂ ତାଙ୍କର ମଧ୍ୟ ଜନସମର୍ଥନ ରହିଛି ଏବଂ ଏଥର ଲଢ଼େଇରେ ନିହାତି ଭାବେ ସେ ବିଜୟ ଲାଭ କରିବେ। କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା।